Hi, hello, good afternoon friends, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ମୁଁ କିନ୍ତୁ ଜମା ବି ଭଲ ନାହିଁ। 10 ଦିନ ହେଇଗଲା ମୁଁ ତାମିଲନାଡ଼ୁ ବୁଲିବାକୁ ଯାଇଥିଲି। ସେଠିକାର ଖାଇବା ମୋତେ ଜମା ବି ପୋଷେଇଲାନି। ଆପଣମାନେ ଜାଣିଛନ୍ତି ମୁଁ ଖାଇବାର କେତେ ପ୍ରିୟ। ଖାଇବା ପୋଷେଇଲାନି ମାନେ ମୋର ସବୁ ଜିନିଷ ପୁରା ଖରାପ ହେଇଗଲା। ଖାଲି ବୁଲି ବୁଲିକିନା ହତାଶ। ଆମ ଘର ଖାଇବା ଏତେ ମନେ ପଡ଼ୁଥିଲା ମୋର, ମାନେ ବିଲିଭ୍ କରିପାରିବେନି ଆପଣମାନେ। 10 ଦିନ ଭିତରେ ବୋଧେ ଗୋଟେ ଦିନ ମୋର ଖାଇବାଟା ବହୁତ ବଢ଼ିଆ ହେଇଥିଲା। ସେଇଠି ଦୁଇଟା ଉଷୁନା ଭାତ, ଯାହା ବି ତରକାରୀ ପତ୍ର ଦେଇଥିଲେ, ସେ ଖାଇବାଟା ବହୁତ ଶାନ୍ତି ଲାଗିଲା। କାର୍ତ୍ତିକ ମାସରେ ଯେଉଁ ଆଇଁଷ ଖାଉନି, ସାଧାରେ ମୋତେ ଖାଇବା ସେଥିପାଇଁ ଆଉ କେଉଁଠି ପୋଷେଇଲାନି। ଦେନ୍ ଛାଡ଼ନ୍ତୁ, ଆଜି ମୁଁ ଘରକୁ ଆସିଲା ପରେ ତ ବହୁତ ସାରା କାମ, ଟାଇମ୍ ଜମା ବି ନାହିଁ। ସେଇଥିପାଇଁକା ମୁଁ ଆଜି ବେଶୀ କିଛି ବନେଇନି। ସେଥିପାଇଁକା ମୁଁ ବନେଇଛି ଦେଖନ୍ତୁ ଆଜି ଉଷୁନା ଭାତ, ପାଳଙ୍ଗ ଶାଗ ପକେଇକିନା, ତା ଦେହରେ କଖାରୁ, ମୁଗ ଡାଲି, ଆଳୁ, ସାରୁ ଏସବୁ ପକେଇକିନା ଗୋଟେ ଡାଲମା, ତା ଦେହରେ ଖାଲି ପ୍ଲେନ୍ କୋବି ଆଉ ଆଳୁ ଭଜା, ତା ସହିତ କାକୁଡ଼ି। ଅଧିକା କିଛି ମୁଁ ଜମା ବି ଆଜି ବନେଇବାକୁ ସମୟ ନାହିଁ, କାରଣ ବହୁତ ସାରା ଲୁଗାପଟା ସଫାସଫି କରିବାକୁ ପଡ଼ୁଛି। ତା ଦେହରେ ପୁଣି ଏତେ ଦିନ ହେଲାଣି ଘରଟା ବନ୍ଦ ଅଛି, ମାନେ ଜାଣିଛନ୍ତି କେତେ କାମ, ମାନେ କାମରେ ଆଉ ଟାଇମ୍ ହେଲାନି କିଛି ବନେଇବା ପାଇଁକା। ଯେତେ ଯାହା କୁହନ୍ତୁ, ଓଡ଼ିଆ ଆମ ଖାଇବା ସବୁଠାରୁ ବହୁତ ବଢ଼ିଆ। ଆମ ଖାଇବା କେଉଁଠି ବି ପୋଷେଇବନି। ଖାଇ ଟିକେ ଦେଖେ ଆଗେ, ତାପରେ ଯାଇକିନା ଯାହା। ଭାତ ଡାଲି ବି ପାଟିରେ ପଶିଲାକୁ ପୁରା ଆତ୍ମା ଶାନ୍ତି। ଓହୋ, 10 ଦିନ ପରେ ଆଜି ଟିକେ ମୋତେ ଶାନ୍ତି ଲାଗିଲା ଖାଇବାକୁ। ତେଣୁକରି ଜମା ବି ଖାଇବାରେ କମ୍ପ୍ରମାଇଜ୍ ନାହିଁ। ଖାଆନ୍ତୁ, ପିଅନ୍ତୁ, ସୁସ୍ଥ ରୁହନ୍ତୁ। ଠିକ୍ ଅଛି ସାଙ୍ଗମାନେ, ବାଏ ବାଏ।